Hello, hi friend, good morning, welcome back to my YouTube channel Gayatri Srishti ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଗ ଭିଡ଼ିଓରେ ଦେଖିଥିଲେ ମୁଁ କୁଆଡ଼େ ଯାଉଥିଲି, କେଉଁଠି ପହଞ୍ଚିଥିଲି। ତ ଯେଉଁମାନେ ନ ଦେଖିଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା ଆଜିର ଭିଡ଼ିଓକୁ ନେଇ। ଆମେ ଆସି ଆଜି ପହଞ୍ଚି ଯାଇଛୁ ରାମେଶ୍ୱରମରେ। ରାମେଶ୍ଵରମ୍ ଏମିତି ଏକ ଜାଗା ଯେଉଁଠି ରାମ ରାବଣଙ୍କୁ ବଧ କରି ଆସି ବ୍ରାହ୍ମଣ ହତ୍ୟାରୁ ପାପ ମୁକ୍ତି ପାଇଁ ଗାଧେଇଥିଲେ ଆଉ ଶିବଙ୍କୁ ପୂଜା କରିଥିଲେ। ତ ସେମିତି ସେଇ ଜାଗାକୁ ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଦେଖାନ୍ତୁ। ତ ଆମେ ଆସି ଯାଉଛୁ, ଏବେ ଯାଉଛେ ଆମେ ଯେଉଁଠି ରାମ ଗାଧୋଉଥିଲେ, ଅଗ୍ନିତୀର୍ଥ ବୋଲି ଜାଗା, ଯେଉଁଠି ରାବଣଙ୍କୁ ମାରିକି ଆସିକି ପ୍ରଥମେ ରାମ ଗାଧେଇଥିଲେ ସମୁଦ୍ରରେ। ସେ ସମୁଦ୍ରର ପାଣି ବହୁତ ସାରା ଶାନ୍ତ। ତ ସେଇ ଜାଗାକୁ ନେଇକି ଆଜି ମୁଁ ଆପଣମାନଙ୍କ ପାଇଁ ପାଖକୁ ଆସିଛି। ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ଇଏ ହେଉଛି ଅଗ୍ନିତୀର୍ଥ। ଦେଖିପାରୁଥିବେ କେତେ ସାରା ଭିଡ଼। ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ମୁଁ, ଆପଣମାନେ ଯଦି ଆସୁଛନ୍ତି ରାମେଶ୍ଵରମ୍ ବୁଲିବା ପାଇଁ, ତ ଆପଣମାନେ ରବିବାର, ଶନିବାର ରବିବାର ଆସନ୍ତୁ ନାହିଁ। କାରଣ ଶନିବାର ରବିବାର ସମସ୍ତଙ୍କର ଛୁଟି ଥିବାରୁ ବହୁତ ସାରା ଭିଡ଼ ସେଠି ହୁଏ। ତ ଆମେ ଜାଣିନଥିଲୁ, ସେଇ କଥାଟା ଜାଣିନଥିଲୁ। ତ ସେଠି ପାଖ ଆଖର ଲୋକ ଯେଉଁମାନେ ଅଛନ୍ତି, ପାଖ ଆଖର ଲୋକ, ତ ସେମାନେ ଏଇ ଇନଫର୍ମେସନ୍ଟା ଦେଲେ। ତ ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ଆସିବେ, ଶନିବାର ରବିବାର ଆସିବେ ନାହିଁ, କାହିଁକିନା ଶନିବାର ରବିବାର ପ୍ରବଳ ଭିଡ଼ ହୁଏ। ଛୁଟି, ପାଖ ଆଖ ଲୋକଙ୍କର ଛୁଟି ଥିଲେ ସେ ଯାଇ ଭଗବାନଙ୍କୁ ଦର୍ଶନ କରି ଆସନ୍ତି। ତ ଏମିତି ଏକ ଠାକୁର ସିଏ, ଯାହାକୁ ରାବଣ ବି ପୂଜା କରିଥିଲେ, ରାମ ବି ପୂଜା କରିଥିଲେ। ତ ସାଧାରଣ ମଣିଷ କାହିଁକି ବା ପୂଜା ନ କରିବେ? ତ ଚାଲନ୍ତୁ, ସେମିତି ଏକ ଜାଗାକୁ ନେଇ ଆଜି ଆପଣମାନଙ୍କ ପାଖକୁ ମୁଁ ଆସିଛି। ତ ଏନ୍ଜୟ କରନ୍ତୁ, କେତେ ସାରା କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ବହୁତ ସାରା ଜାଗା ଆପଣମାନଙ୍କ ପାଇଁ ଅଛି। ନେକ୍ସଟ ବ୍ଲଗ୍ ଆସିବ ଧନୁଷ୍କୋଡ଼ି। ଧନୁଷ୍କୋଡ଼ି ମାନେ ଯେଉଁଠି ରାମ ଶ୍ରୀଲଙ୍କା ଯିବା ପାଇଁ ରାମ ସେତୁ ବାନ୍ଧିଥିଲେ। ତ ନେକ୍ସଟ ବ୍ଲଗ୍ରେ ବହୁତ ସାରା ବହୁତ ସାରା ମଜାମସ୍ତି ସହିତ ବ୍ଲଗ୍ଟି ବହୁତ ସାରା ସୁନ୍ଦର ହେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ, ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ଦବେଇକି ରଖନ୍ତୁ। ତ ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଇଁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଗାଧୁଆ ଗୁଧି ତ ଆମର ଏଠି ସରିଗଲା। ଏବେ ଆମେ ଯିବା 22 କୁଣ୍ଡରେ ଗାଧୋଇବା ପାଇଁ। ମନ୍ଦିର ଭିତରେ 22ଟା କୁଣ୍ଡ ଅଛି। ତ 22 କୁଣ୍ଡରେ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଏଲାଉ ଯେଉଁଠି ଗାଧୋଉଥିଲେ ଅବଶ୍ୟ ଏଲାଉ ଥିଲା, କିନ୍ତୁ ସେଠି ପାଣି ସମସ୍ତଙ୍କୁ ତାଙ୍କ ସରକାର ଅନୁସାରେ ସେମାନେ ପାଣି ଖୋଲିକି ଦେବେ, ଆପଣଙ୍କ ଉପରେ ପକାଇବେ, ଆପଣମାନେ ଗାଧୋଇବେ। ତ ଯେତେବେଳେ ବି ଆପଣମାନେ ଯାଉଛନ୍ତି, ସେଫ୍ଟି ପାଇଁ ଲୁଗା କିଛି ଯାହା ବି ଲୁଗା ନେଇକି ଯାଉଛନ୍ତି, ତ ତାକୁ କଭର୍ କରିକି, ଯେମିତି ଓଦା ନ ହେବ। ତ ସେଠି କାହିଁକିନା ଜଣ ଜଣ କରି ପାଣି ଢାଳିବେନି, ତ ବହୁତ ସାରା ଲୋକ ଅଛନ୍ତି ଯେହେତୁ ପାଣି ଛାଟିଦେବେ ସେମାନେ। ତ ସେଥିପାଇଁ ଆପଣମାନେ ସେଫ୍ଟି କରିକି ଯାଆନ୍ତୁ। ମୋବାଇଲ, ଲୁଗା ଆପଣମାନଙ୍କ ସେଫ୍ଟିରେ ନେଇକି ଯାଆନ୍ତୁ। ସେଠି ସେମିତି କିଛି ଚୋରି ହେବାର ସେମିତି କିଛି ନାହିଁ। ବହୁତ ସାରା ଲୋକ ଥିଲେ, ବହୁତ ଶାନ୍ତି ଲାଗିଲା, କିଛି ପ୍ରୋବ୍ଲେମ୍ ହେଲା ନାହିଁ। କିନ୍ତୁ ଗାଧୋଇଲା ବେଳେ ପାଣି ତ ଯେହେତୁ ପାଣି ସେମାନେ ଛାଟି ଦେଉଛନ୍ତି, ଆପଣମାନଙ୍କ ଲୁଗାପଟା, ପର୍ସ, ଫୋନ୍ ଆପଣମାନେ ସେଫ୍ଟି କରି ନେଇକି ଯାଆନ୍ତୁ। ଏତିକି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ହଁ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଜଷ୍ଟ ମୁଁ ଭିଡ଼ିଓ ଟିକେ ବନେଇଥିଲି। ତ ସେଠି ମୋତେ ତାଙ୍କର ଭିତରେ ଯେତେବେଳେ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତ ଆସିକି ମନା କଲେ ଯେ ମୋବାଇଲ ଆପଣ ଅନ୍ କରନ୍ତୁ ନାହିଁ, ନହେଲେ ପୋଲିସ ଆସିକି ଆପଣ ମୋବାଇଲ ନେଇଯିବେ। ତ ସେଥିପାଇଁ ମୁଁ ମୋବାଇଲ ଅଫ୍ କରିଥିଲି। 22 କୁଣ୍ଡରେ ଗାଧେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଗାଧୁଆ ପାଧୁଆ ସରିଗଲା। ଡ୍ରେସ୍ ଏବେ ଡ୍ରେସ୍ ଚେଞ୍ଜ କଲି। ଡ୍ରେସ୍ ଚେଞ୍ଜ ପାଇଁ ରୁମ୍ ଅଛି ସେଠି, ଚେଞ୍ଜିଂ ରୁମ୍ ଅଛି। ଲେଡ଼ିସ୍ଙ୍କ ପାଇଁ ଅଲଗା ଅଛି, ଜେଣ୍ଟସ୍ଙ୍କ ପାଇଁ ଅଲଗା ଅଛି। ତ ଆପଣମାନେ ଗଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଠି ଆରାମସେ ଯାଇକି ଅଛି, କେଉଁ ଡିରେକ୍ସନ୍ରେ ଆପଣ ଯିବେ, କେଉଁଠି ଡ୍ରେସ୍ ଚେଞ୍ଜ କରିବେ, ସବୁକିଛି ତାଙ୍କର ପାର୍ଟିସନ୍ ପାର୍ଟ ବାଇ ପାର୍ଟ ଅଛି। ତ ପୁରୁଷ ଲୋକଙ୍କ ପାଇଁ ଅଲଗା, ସ୍ତ୍ରୀ ଲୋକଙ୍କ ପାଇଁ ଅଲଗା, ତ ଅଲଗା ଅଲଗା ଅଛି। ଆପଣମାନେ ଯିବେ, ଗାଧେଇବେ, ଗାଧେଇକି ଆରାମସେ ଲୁଗାପଟା ସେ ମନ୍ଦିରରେ ଚେଞ୍ଜ କରିବେ, ଚେଞ୍ଜ କରିକି ଆସିବେ, ତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ହଁ, ଆଉ ସେଠି କିଛି ଲୋକ ବି ଲୁଗା ଦାନ କରିଦିଅନ୍ତି। ତ ଆପଣମାନଙ୍କର ଇଚ୍ଛା ହେଲେ ସେଠି ଲୁଗା ଆପଣମାନେ ଧର ପିନ୍ଧିଥିବା ଲୁଗା ଆପଣମାନେ ଆରାମସେ ଦାନ କରିଦେବେ, ସେମିତି କିଛି ନାହିଁ। ତ ଆପଣମାନେ ଯେଉଁ ଜିନିଷଟାରେ ଶୁଖିଲା ଲୁଗା ନେଇଥିବେ, ଆରାମସେ ଓଦା ଲୁଗାକୁ ପୂରେଇକି ଆଣିକି ଆପଣ ହୋଟେଲ, ଯେଉଁ ହୋଟେଲରେ ଥିବେ, ରୁମ୍ରେ ଶୁଖେଇ ପାରିବେ। କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୁଁ ଆଶା କରୁଛି, କାହିଁକିନା ଆମେ ବି ଯାଇଥିଲୁ, କୌଣସି ପ୍ରୋବ୍ଲେମ୍ ହେଲା ନାହିଁ, ଆରାମସେ ଠାକୁର ଦର୍ଶନ କଲୁ। ତ ଏସବୁ ମନ୍ଦିରର ଦୃଶ୍ୟ ବାହାରୁ ବାହାରୁ କ୍ୟାପଚର୍ କିଛି କରିଛି ମୁଁ। ତ ଚାରିପାର୍ଶ୍ୱର ଦୃଶ୍ୟ କିଛି ମୁଁ କ୍ୟାପଚର୍ କରିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବହୁତ ସାରା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଅଛି ଧନୁଷକୋଡ଼ି, ମାନେ ଆମର ରାମ ସେତୁ। ତ ରହୁଛି ଆଜି ପାଇଁ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।